ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ହାତୀବାଡ଼ି, ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାଡ଼ି ଅଞ୍ଚଳରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଥାନା ଅଛି, ଜଷ୍ଟ ଆମେ ଥାନା ଆଗରେ ଠିଆ ହେଇଛନ୍ତି। 4-5 ଦିନ ତଳେ ଏଠି ଗୋଟେ ଇସ୍ୟୁ ହେଇଥିଲା। ସେ ଇସ୍ୟୁ ରିଲେସନ୍ରେ ଆଜି ଆମେମାନେ କଥାବାର୍ତ୍ତା ହେବା। ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ଏ ଜାଗାରେ, ରାସ୍ତା ଦୁର୍ଘଟଣା, ଗୋଟେ କାର୍ ଆଉ ଗୋଟେ ବାଇକ୍ର ଦୁର୍ଘଟଣା ହେଇଥିଲା। ସ୍ଥାନୀୟ ଲୋକ କିଛି ତୁରନ୍ତ ଥାନାକୁ ଖବର ଦେଇଥିଲେ, ଥାନାରୁ କିଛି ଅଧିକାରୀ ଯାଇଥିଲେ ଆଉ ସେ ପିଲାକୁ ଯାହାର ଆକ୍ସିଡେଣ୍ଟ ହେଇଥିଲା, ଯିଏ ଇଞ୍ଜୋର୍ଡ଼ ହେଇଥିଲା, ତାକୁ ନେଇକି ସେମାନେ ଆସିଥିଲେ ଆପଣଙ୍କର ହସ୍ପିଟାଲକୁ, ହସ୍ପିଟାଲ ପରେ ଥାନାକୁ ଆସିଥିଲେ। ସେଇଦିନ ଆକ୍ସିଡେଣ୍ଟାଲି ଆମର ବାର୍ଷିକ ଉତ୍ସବକୁ ନେଇକି ଆମେ ପରମିସନ୍ ନେବା ପାଇଁ ଥାନାକୁ ଆସିଥିଲୁ। ଯେତେବେଳେ ଆମେ ଥାନାରେ ଥିଲୁ, ସେଇ ସମୟରେ ସେ ପିଲାକୁ ଅଣାଗଲା ଏବଂ ଗୋଟେ ଟ୍ରାକ୍ଟରରେ ସେ ପିଲାର ଗାଡ଼ିଟିକୁ ବି ଥାନାକୁ ଅଣା ହେଇଥିଲା। ଆମେ ଯାହା ଦେଖିଥିଲୁ ସେ ସମୟରେ ସେ ପିଲା କାଫି ନିଶାସକ୍ତ ଥିଲା। ତ ଯାହା ବି ହଉ ଛୋଟ କେସ୍ ଥିଲା, ଆମେ ତାକୁ ବିଶେଷ ଧ୍ୟାନ ଦେଇନଥିଲୁ ଆଉ ଆମେ ଆମ କାମରେ ବାହାରି ଯାଇଥିଲୁ। ବଟ୍ 2 ଦିନ 3 ଦିନ ପରର ଡେଭଲପମେଣ୍ଟ ଆମକୁ ବି କାଫି ଆଶ୍ଚର୍ଯ୍ୟ କଲା। ଆଜି ଯେତେବେଳେ ଆମେ ଥାନା ଆଗରେ ଠିଆ ହେଇଛୁ, ସେଇ ଇସ୍ୟୁକୁ ନେଇକି ସେ ପୁରୁଣା କଥା କହିବାଟାର ଆବଶ୍ୟକତାଟାକୁ ମୁଁ ନିଶ୍ଚିତ ଭାବରେ ଫିଲ୍ କଲି। ଆମ ସାଙ୍ଗରେ ବର୍ତ୍ତମାନ ବିଜେପି, ବିଜେଡ଼ି, କଂଗ୍ରେସ, ବିଭିନ୍ନ ରାଜନୈତିକ ସଂଗଠନ ଏବଂ ସାମାଜିକ ସଂଗଠନର କିଛି ଲୋକ ଆମ ସାଙ୍ଗରେ ଅଛନ୍ତି। ତ ଆମେ ସିଧାସଳଖ ତାଙ୍କୁ ଇଣ୍ଟରାକ୍ଟ କରିବା, କ'ଣ ଇସ୍ୟୁ ହେଲା ଆଉ ସେମାନେ କାହିଁ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି। ମୋର ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ସାମୟିକ ଭାବରେ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି ଅରୁଣ ପାଣିଗ୍ରାହୀ ମହୋଦୟ। ଅରୁଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ ହେଲା, ଆପଣମାନେ କାହିଁ ବର୍ତ୍ତମାନ ଥାନାରେ ଠିଆ ହେଇଛନ୍ତି?
ଦେଖନ୍ତୁ, ଏଠି 2 3 ପୂର୍ବରୁ ଯେଉଁ ଦୁର୍ଘଟଣା ହେଇଥିଲା, ସେ ବାବଦରେ ସେ କେସ୍ଟା ଯାହା ଜଣାପଡ଼ିଲା ନର୍ମାଲକୁ ଗଲା, କିନ୍ତୁ କୌଣସି ପ୍ରକାର ଇନକ୍ୱାରି ହେଇନି, କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଆଉ ଗୋଟେ ଅଫିସରକୁ ଟ୍ରାନ୍ସଫର୍ କରିଦେବା ରାତାରାତି, ୟା ଅର୍ଥ ଆମେ ବୁଝିପାରୁନୁ। କିଛି ଇନକ୍ୱାରି କରାଯାଉ, କ'ଣ ହେଇଛି। SP ଆସନ୍ତୁ, ତାଙ୍କର ଯେଉଁମାନେ ଅଛନ୍ତି କାନୁନ ତରଫରୁ ସେମାନେ ଆସିକି ଇନକ୍ୱାରି କରନ୍ତୁ। ଇନକ୍ୱାରି କଲା ପରେ ଯିଏ ଦୋଷୀ ତାକୁ ହିଁ ଦଣ୍ଡ ଦିଆଯାଉ।
ସାର୍, ଗୋଟେ ଜିନିଷ ମୁଁ ବୁଝିପାରୁନି। ବର୍ତ୍ତମାନ ତ ଆପଣମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ରାଜନୈତିକ ସଂଗଠନର ଲୋକମାନେ ଅଛନ୍ତି, ଚେୟାରପର୍ସନ ମ୍ୟାଡ଼ାମ୍ ବି ଅଛନ୍ତି, ସରପଞ୍ଚ ଆଜ୍ଞାମାନେ ଅଛନ୍ତି। ଏ ଯେଉଁ ନର୍ମାଲି ନେତାମାନଙ୍କର ଦାୟିତ୍ୱ ହେଲା ପୁଲିସ କେଉଁଠି କ'ଣ ଗଲତ କଲା ତାକୁ ବିରୋଧ କରିବା, ଥାନା ଘରେ କରିବା, ଏଇଟା ନର୍ମାଲ ଦାୟିତ୍ୱ ଥାଏ। ଯେ ଆପଣ ଥାନାକୁ ସପୋର୍ଟ କରିକି ବା ପୁଲିସକୁ ସପୋର୍ଟ କରି ଠିଆ ହେଇଛନ୍ତି, ବୁଝିହେଲା?
ଆମେ ସେମିତି କାହାକୁ ପର୍ସନାଲ ସପୋର୍ଟ କରୁନୁ, କିନ୍ତୁ ଯାହାଙ୍କୁ ସସ୍ପେଣ୍ଡ କିମ୍ବା ଟ୍ରାନ୍ସଫର କରାଗଲା ସିଏ ଗୋଟେ ବହୁତ ଭଦ୍ର ଲୋକ। କାରଣ କୌଣସି ପ୍ରକାର ଅସୁବିଧା ହୁଏ, କେଉଁଠି ଦୁର୍ଘଟଣା ହୁଏ, କିଛି ବି ହୁଏ, ମେସେଜ କଲା ମାତ୍ରେ ସେ ନିଜେ ଯାଇକି ତାଙ୍କୁ ଆଣିକି ସେବା କରନ୍ତି। ତ ଆମେ ଜାଣିଛୁ ସେ ଗୋଟେ ବହୁତ ଜେଣ୍ଟଲମ୍ୟାନ୍ ଲୋକ। ସେଭଳିଆ ଭଦ୍ର ଲୋକକୁ ଯଦି ଏମିତି ହଠାତ୍ ପଦକ୍ଷେପ ନେବାଟା ଆମକୁ ଟିକେ ବିଶ୍ୱାସ ଲାଗୁନି। କ'ଣ ପାଇଁ?
କ'ଣ ଦାବି ରହିବ ଭାରତୀୟ ଜନତା?
ଆମର ଦାବି ରହିବ କି ନାହିଁ, ତାଙ୍କୁ ଯେଉଁ ବି ତାଙ୍କ ପ୍ରତି ଅନ୍ୟାୟ ହେଇଛି ଇନକ୍ୱାରି କରାଯାଉ। ଯଦି ସିଏ ଦୋଷୀ ଅଛନ୍ତି ତାହେଲେ ଦୋଷ ପାଆନ୍ତୁ, ଯଦି ଦୋଷୀ ନୁହନ୍ତି ତାହେଲେ ତାଙ୍କୁ ରିଲାକ୍ସ କରିକି ଛଡ଼ାଯାଉ।
ଅରୁଣ ବାବୁଙ୍କର କହିବାର ଅର୍ଥ ଅଛି ତରବରିଆ ଭାବରେ ସିନିୟର ଅଧିକାରୀମାନେ ଯେଉଁ ଜଣେ ଅଧିକାରୀଙ୍କଠୁ ଟ୍ରାନ୍ସଫର କରିଛନ୍ତି, ସୁଶାନ୍ତ କୁମାର ପାତ୍ର ASI ଅଛନ୍ତି, Assistant Sub Inspector of Police, ତାଙ୍କୁ ଯେଉଁ ଟ୍ରାନ୍ସଫର କରାହେଇଛି ସେଟା ଉଚିତ ହେଇନାହିଁ। ଆଗ ଇନକ୍ୱାରି ହେଉ, ପରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଆମ ସହିତ ଅଛନ୍ତି ଦିଗାମ୍ବର ବାବୁ, ସର୍ବୋଚ୍ଚ ନେତା ନୂଆଗାଁ ବ୍ଲକର ବିଜୁ ଜନତା ଦଳର। ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ ଆଜ୍ଞା। କ'ଣ କହିବେ, କାହିଁ ଆପଣ ଏଠି ଅଛନ୍ତି?
ଏଇଠି ଆସିବାର କାରଣ ଅଛି ଯେ ଆମର ଯେଉଁ ସୁଶାନ୍ତ ପାତ୍ର ଥିଲେ SI, ମୁଁ ଜାଣିଛି ତାଙ୍କ ବିଷୟରେ। ସେ ଏଇ ଅଞ୍ଚଳରେ ଆସି ରହିକି ବହୁତ ଲୋକଙ୍କର ସେ ସେବା କରିଛନ୍ତି। କାହିଁକି ଏଇ ଯେ ବଜ୍ରପାତ ହେଇଥିଲା ବନେଇଲତାରେ, ଆପଣ ଜାଣିଛନ୍ତି, ନ୍ୟୁଜ୍ରେ ବି ଆସିଥିଲା, ବଜ୍ରପାତ ହେଇଥିଲା, ସେ ନିଜେ ତାଙ୍କ ଗାଡ଼ିରେ ଆଣିକି କିଛି ଲୋକଙ୍କର ଜୀବନ ବଞ୍ଚେଇଲେ। ଅନ୍ୟ କେତେକ ଜାଗାରେ ବି ମୁଁ ଫୋନ୍ କରିଛି, ଆକ୍ସିଡେଣ୍ଟ ହେଲେ ଧରିକି ଯାଇକି ସେ ଆକ୍ସିଡେଣ୍ଟ କେସ୍ ଗୁଡ଼ା ସମାଧାନ କରନ୍ତି। ତେଣୁ ସେ କାହାକୁ ଅସୁବିଧା କରିନାହାନ୍ତି ଏଇ ଅଞ୍ଚଳର ଲୋକମାନଙ୍କୁ। ତେଣୁ ଏଇ ଯେଉଁ ବିନା ବିଚାର କରିକି ତାଙ୍କୁ ଯେଉଁ ଟ୍ରାନ୍ସଫର୍ କରାଗଲା, ଏଇଟା ଟିକେ ମୋତେ ଭଲ ଲାଗୁନାହିଁ। ତେଣୁ ତାଙ୍କୁ କେମିତି ତାଙ୍କର ସୁବିଚାର କରିକି ତାଙ୍କୁ ଆଉ ଥରେ ଯଦି ହାତୀବାରିକୁ ଅଣା ହେଲେ ଆମେ ବହୁତ ଖୁସି ହୁଅନ୍ତେ।
ଦିଗାମ୍ବର ବାବୁ, ତାଙ୍କ ନାଁରେ କମ୍ପ୍ଲେନ୍ ଅଛି, ସେ ଯେଉଁ ପିଲାଟି ଆକ୍ସିଡେଣ୍ଟ କରିଥିଲା ତାକୁ ନିସ୍ତୁକ ମାଡ଼ ମାରିଛନ୍ତି। କ'ଣ କହିବେ ତାକୁ ଆପଣ?
ମୁଁ ଯାହା ଶୁଣିବାକୁ ପାଇଛି ଯେ ସେଠି ଯିଏ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ସେମାନେ କହିଲେ କିଛି ମାଡ଼ ମାରିନାହାନ୍ତି, ସେ ନିଜେ ନିଶାସକ୍ତ ଥିଲେ ଆଉ ଦୁଇଟି କାରକୁ ଆକ୍ସିଡେଣ୍ଟ କରିକି ସେ କାରରେ ବି ଦାଗ ହେଇଛି, ସେ ନିଜେ ପଡ଼ିକି ତା ଗାଡ଼ିଟା ଭାଙ୍ଗି ଯାଇଛି। ତେଣୁ ମୁଁ ଯାହା ବୁଝିପାରିଲି ଯେ ତାକୁ କିଛି ମାଡ଼ ହେଇନାହିଁ।
ଆମ ସାଙ୍ଗରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏ ସେ ଦୁର୍ଘଟଣା ସମୟରେ ସେଠି ଥିଲେ ଏବଂ ଥାନାକୁ ଖବର ଦେଇଥିଲେ ଆଉ ସେ ପିଲାକୁ ଉଠେଇକିରି ହସ୍ପିଟାଲ ଆଣିଥିଲେ ଆଉ ତାପରେ ଥାନା ପର୍ଯ୍ୟନ୍ତ ବି ନେଇକି ଆସିଥିଲେ। ଅମ୍ବର ବାବୁ ଆମ ସାଙ୍ଗରେ ଅଛନ୍ତି। ଅମ୍ବର ବାବୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅମ୍ବର କୁମାର ଶେଖର ଦେव, ସନ୍ ଅଫ୍ ଲେଟ୍ ପରିପ୍ରତାପ ଶେଖର ଦେव।
ସେଦିନ ଇନସିଡେଣ୍ଟ?
ହାତୀବାଡ଼ି। ସାର୍, ସେଇଦିନ ଆକ୍ଚୁଆଲ ଗୋଟେ ବାଇକ୍ଟା ଆମେ ଥିଲି ଠିଆ ସେଇଠି, ଗୋଟେ ମୋହନ ଦୋକାନ ଅଛି, ମୋହନ ଷ୍ଟୋର କହିକିରି, ସେଇଠି ଆମେ ବାହାରେ ଥିଲି ଠିଆ।
ହେଲା। ତ ସେଇ ସମୟରେ କଥା କ'ଣ ହଉଛେ, ଗୋଟେ ବାଇକ୍ଟା ଆମର ଥାନା ଆଡ଼ୁ, ମାନେ ବିନତାପୁର ରୋଡ଼ରେ, ହାତୀବାଡ଼ିରୁ ବିନତାପୁର ରୋଡ଼ରେ ସେ ଯାଉଥିଲା। ଦୁଇଟା କାର୍ ଲାଗିଥିଲା ସେଇଠି। ଗୋଟେ କାର୍ରେ ସେ ଆଗେ ଯାଇକି ପିଟଲା ଜୋରଦାର। ଏଠି ହାମକେ ମାରିଥିଲା, ଏତେ ସ୍ପିଡ଼ରେ ଥିଲା ସେ କି ହାମକେ ମାରିଥିଲା, ଲେକିନ୍ ହାମକେ ବଚେଇକିରି ସେ ଯାଇକି ସେ କାର୍ରେ ପିଟଲା। କାର୍ରେ ପିଟିକିରି ଆଉ ଗୋଟେ କାର୍ ଥିଲା, ସେ ପିଟାଲା ଜୋରଦାର ସାମ୍ନା ସାମ୍ନି। ଆଉ ସେଇଠି ସେ ପୁରା ପଟକେଇ ଗଲା। ପଟକାଲା ପରେ ଆମେ ସବୁ ଦୌଡ଼ିଲି ସେଇଠି, ଦୌଡ଼ିକି ତାକୁ ଉଠାଇଲି ଆଗେ। ତାରପରେ ସଙ୍ଗେ ସଙ୍ଗେ ସେ ଚିଲେଇକି ଶୁରୁ କଲା, ମୋତେ ଛାଡ଼ୋ, ଗାଲି ଗଲୌଜ, ବହୁତ ପ୍ରକାର ଗାଲି ଗଲୌଜ କଲା। ତାରପରେ ବି ଆମେ ତାକୁ ଉଠାଇଲି। ଫିର୍ ସେ ଘରବାଲା ଯାହାର ଗାଡ଼ି ଥିଲା, ସେମାନେ କହିଲେ ପୁଲିସକେ ଡାକ, ପୁଲିସ ଡାକ। ଫିର୍ ପୁଲିସକୁ ବି ମୁଁ ଡାକଲି, ମୁଇଁ ଫୋନ୍ କଲି। ମୋଠି ଗୋଟେ ନମ୍ବର ବାହାରିଲା, ଦେଖିଲି କାହାର ନମ୍ବର ଅଛି। ତ ସମସ୍ତ ନମ୍ବର ଥିଲା, ଯାହାଟା ଫାର୍ଷ୍ଟ ବାହାରିଲା ମୁଁ ତାଙ୍କୁ ଫୋନ୍ କରିଦେଲି। ତ ସେମାନେ ଆଇଲେ, କହିଲେ ଭାଇ ଏଟାକୁ ବହୁତ ଜୋର ବାଜିଛେ, ଆଉ ସଙ୍ଗେ ସଙ୍ଗେ ଆଗେ ମେଡ଼ିକାଲ ନେଇଯିମା, ତାରପରେ ଯେନ୍ଟା ବି କାହିଁ ଡ୍ରିଙ୍କ ବି ବହୁତ ଜୋର କରିଥିଲା। ସେ ସବକେ ଧକ୍କା ମୁକା କରୁଛେ, ଗାଲି ମାରୁଛେ କି ନାଇଁ ତମେ ଗାଡ଼ି ମଝିରେ ଲଗେଇ ଦେଇଛ, ଏମିତି କରିଛ, ସେମିତି କରିଛ। ଗାଡ଼ି ସବୁ ସାଇଡ଼୍ରେ ଥିଲା ଏ ଲୋକ।
ସେ ପିଲାକୁ ସେଠି ରାସ୍ତାରେ କୌଣସି ସାଧାରଣ ଲୋକ ପିଟାପିଟି କରିବା ଆପଣ ଦେଖିଥିଲେ କି?
ନାଇଁ ସାର୍, କେହି ନାଇଁ, କେହି ନାଇଁ ସାର୍, କେହି ନାଇଁ ପିଟିଛନ୍। ସେ ଉଲ୍ଟା ଆଉ ଯେତିକି ଟାଇମ୍ ପୁଲିସ ମୁଁ ଦେଖିଲି, ପୁଲିସ ଯେତିକି ଟାଇମ୍ କହୁଛେ ଭାଇ ତୁମକେ ମେଡ଼ିକାଲ ନେଇକି ଚଲୁଛେ, ତୁମ ଘର ଲୋକ ସେ ଡାକବାର ଲାଗବ, ମୋବାଇଲ ଦିଅ। ତ ସେ ବୋଧେ ସେଦିନ ମୋବାଇଲ ଧରି ନେଇଥିଲା। ସେ କହିଲା ମୋର ମୋବାଇଲଟା ମୁଁ ଧରି ନାହିଁ, ଆଉ ତୁମେ କ'ଣ ମୋତେ ଇଏ କରବ ସେ କରବ, ବହୁତ କଥା କହିଲା। ଫିର୍ ଲୋକାଲ ଲୋକ ବି ସବୁ ମିଶିକରି ଆମେ 4-5 ଲୋକ ମିଶିକି ତାକୁ ମେଡ଼ିକାଲକୁ ଆଣିଲି ପୁଲିସ ସଙ୍ଗେ। ମେଡ଼ିକାଲ ହଁ, ଥାନା ଅଧିକାରୀ ନାଇଁ ସାର୍, ଏଇଟା ଭୁଲ ସାର୍, ଏଇଟା ପୁରା ଭୁଲ ସାର୍, ଏଇଟା ପୁରା ଭୁଲ ଅଛେ।
ଥାନା ଅଧିକାରୀ ସୁଶାନ୍ତ ପାତ୍ର ନିସ୍ତୁକ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଅଛି, କ'ଣ କହିବେ?
କାହିଁ ଯେ ଆମେ ସମସ୍ତ 5-7 ଲୋକ ବେଶୀ ହିଁ ଲୋକ ଥିଲେ ସେଠି, ମାନେ 50-100 ଲୋକ ଜମା ହେଇଯାଇଥିଲେ ତାକୁ ଆନବାର। ତ ତାର ଗାଡ଼ି ବି ଆମେ ଟ୍ରାକ୍ଟର ଲୋଡ୍ କରିକିରି ଆନା ହେଲା ଥାନାକୁ, ଆଉ ତାକୁ ବାଇଜତ ଆନା ହେଲା ମେଡ଼ିକାଲ, ମେଡ଼ିକାଲରୁ ଫିର୍ ଥାନାକୁ। ମେଡ଼ିକାଲରେ ବି ତାର ଟ୍ରିଟମେଣ୍ଟ ସବୁ ଚେକ୍ ହେଲା। ତ କହିଲେ ଏଟା ବହୁତ ମଦ ପିଇଛେ, ଏଟାକୁ ଏମିତିରେ କିଛି ଆଣ୍ଟିବାୟୋଟିକ୍ କିଛି ଟେଟନସ୍ ଫେଟନସ୍ ଦେଇ ନି ପାରେ, ତାକୁ ଆପଣ ଟିକେ ନେଇଯାଉନ୍ ଘରକୁ, ତାରପରେ ଯେନ୍ଟା ହେବ। ତ ତାରପରେ ତାର ମିସେସ୍ ଆଉ ତା ଶାଶୁକୁ ଡକା ହେଲା, ଲୋକମାନେ ଚିହ୍ନିଲେ, ତାଙ୍କୁ କୁହାହେଇଥିଲା କି ଯେ ବି ଅଛେ, ଯେ ଚିହ୍ନିଛ ସେ ଡାକି ଦିଅ।
ପୋଲିସ ଅଧିକାରୀଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି ପୋଲିସ ଅଧିକାରୀଙ୍କ ବିରୋଧରେ, ସେଟାକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଏଇଟା ବହୁତ ଖରାପ ଆମର ଗାଁ ଲାଗି, ଏଇଟା ବହୁତ ବହୁତ ଖରାପ ଆମର ଗାଁ ଲାଗି। ମାନେ ସେଟା କ'ଣ କହିବି ମୁଁ, ଆମର ଗାଁବାସୀ ବି ଏବେ ଯିଏ ବି ଶୁଣୁଛେ, ଯିଏ ବି ଜାଣୁଛେ, ସେଇ ଖରାପ କହୁଛେ କି ଏମିତି ତ ନେଇ ହେବାର କଥା, କେହି ବି ଆସିକି ବ୍ଲେମ୍ ଦେଇ ଦଉଛେ। ଆଉ କେତେ ଭଲସେ ସମସ୍ତ ସାଙ୍ଗେ ମିଶିକି ରହୁଛନ୍, ସେଦିନ ଯେନ୍ଟା ହେଲା ଯେତିକି ଦେଖିଛନ୍ ସେମାନେ ତ ଡେଲି ଆସିକି ସେଇଟା ଥାନାରେ ଡେଲି ଆଉଛନ୍, ପଚରଉଛନ୍ କେମିତି ତାର ଟ୍ରାନ୍ସଫର୍ ହେଲା, ଲେକିନ୍ କେହି କିଛି କହି ନି ପାରବାର୍। ଆଉ ଟ୍ରାନ୍ସଫର୍ କ'ଣ ପାଇଁ ହେଇଛି ଆକ୍ଚୁଆଲି ମୁଁ ବି ନି ଜାଣିପାରବାର୍। ଟ୍ରାନ୍ସଫର୍ ତାଙ୍କର ତ କିଛି ଇଏ ନାହିଁ, ସେଟା ସଫା। ଆମେ ଯେତିକି ଥିଲି ସେଇଠି ସମସ୍ତ ଆମେ ଗୋଟେ ଲିଖିକରି କେସ୍ ବି ଦେବାର ଲାଗି ରେଡ଼ି ହେଲି। ମୁଁ ତ ଗୋଟେ କେସ୍ ବି ଦେଇଛେ, କାଁ ଯେ ଆଏ ଦିନ ସେଇଠି ପିଇକରି ଏମିତି ଗୋଟେ ଦୁଇଟା ହେଇଯାନ୍, ତ ସେଇ ହିସାବରେ ମୁଁ କହିଲି ଗୋଟେ ଦେଇଦିଏ କି ତାକି ନେକ୍ସଟ ପୁଲିସ କିଛି ଆକ୍ସନ୍ ନେଉ।
ଆଗାମୀ ଦିନରେ ପୋଲିସ ଆକ୍ସନ ନେବ।
ହଁ।
ଧନ୍ୟବାଦ। ଆମ ସାଙ୍ଗରେ ଆଉ ଜଣେ ବନ୍ଧୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ସାର୍। କ'ଣ କହିବେ ଏଇ ଇସ୍ୟୁ ଉପରେ ଆପଣ?
ଆମେ ତ ବହୁତ ପରେ ଜାଣିପାରିଲୁ ଆଉ ବହୁତ ଦୁଃଖିତରେ ବି ଅଛୁ, କାହିଁକି ଆମର ପଞ୍ଚାୟତରେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଲା, ସୁଶାନ୍ତ ସାର୍ ଆମକୁ ଥାନା ଡକାଉଛନ୍ତି ଆଉ କେସ୍ଟା ଏମିତି ଶାନ୍ତି ଶୃଙ୍ଖଳାରେ ସେ କରୁଛନ୍ତି ଯେ କି ଆମେ ବି ବିଲିଭ୍ କରିନା କି ଜୀବନରେ ଆମେ ପୋଲିସ, ଗୋଟେ ସମୟ ଥିଲା ଯେ କି ପୋଲିସକି ଦେଖିକି ଡରୁଥିଲେ, କିନ୍ତୁ ବର୍ତ୍ତମାନ ସୁଶାନ୍ତ ସାର୍ ଆସିଲା ପରେ ଆମେ ଫ୍ରେଣ୍ଡଲି ହେଇଯାଇଛି।
ଆଜି ପୋଲିସ ଫ୍ରେଣ୍ଡଲି ହେଇଯାଇଛି ଆପଣ
ଆଉ ଆମକୁ ଏଇଟା ବିଲିଭ୍ ବି ହେଉନି କି ଏଇ ପ୍ରକାର ଘଟଣାଟା ତାଙ୍କ ସହିତ ହେଇଛି। ତ ଆମେ ଏତିକି ଅନୁରୋଧ କରିବୁ ହାୟର ଅଥରିଟିକୁ, ପ୍ରଶାସନଙ୍କର ସେ ସୁଶାନ୍ତ ସାର୍ଙ୍କୁ ଫେରେଇ ଦିଅନ୍ତୁ।
ଫେରେଇ ଦିଅ ଆମ ସୁଶାନ୍ତ ସାର୍ଙ୍କୁ।
ଏଇଟା ଆମର ଜାଡ଼ିଟୋଲି ପଞ୍ଚାୟତରୁ ଅନୁରୋଧ କରୁଛୁ ଆମେ।
ଚलो ଠିକ୍ ଅଛି, ଧନ୍ୟବାଦ। ଆମର ସାଙ୍ଗରେ ବର୍ତ୍ତମାନ ଜଣେ ସମାଜସେବୀ ଅଛନ୍ତି, ଆକାଶ ଶେଖର ଦେव। आकाश बाबू, स्वागत କରୁଛି ଆପଣଙ୍କୁ। ये आप लोग थाना आए हैं, अभी रिप्रेजेंटेशन दिए, मैंने देखा, ये क्या है चीज़?
ये हम ये 2 दिन पहले एक पेपर में हम देखें, सुशांत पात्रो सर के नाम पे मतलब एक झूठा आरोप में उनको यहाँ से बदली किया गया है।
आप कैसे बोल सकते हैं झूठा आरोप है?
क्योंकि वो जितना समय भी हम भी फ़ोन करते थे, कुछ भी एक्सीडेंट घटना हो चाहे कुछ भी हो, मतलब ये वज्रपात वाला भी घटना हुआ था।
क्या था वज्रपात वाला दिन क्या हुआ था?
वज्रपात वाला दिन में कितना 30-40 लड़का को वज्रपात हुआ था। उस समय उनको फ़ोन किए थे तो उस समय वो खुद ड्राइविंग करके आए और ड्राइवर भी खुद करके आए और जितना लड़का को मतलब हॉस्पिटल खुद लेके आए और उतना मतलब
एक्टिवली कोई पुलिस वाले नहीं करते हैं, आप बोलना चाहते हैं।
नहीं करते हैं।
भी हुआ है, ये क्या सही हुआ?
ये सही नहीं हुआ है मेरे हिसाब से।
क्या डिमांड है आपका?
तो मतलब कि इसका इंक्वायरी हो, प्रॉपर इंक्वायरी हो और सर को हम लोग को वापस चाहिए।
वापस चाहिए सर। चलिए ठीक।
ମୋର ଆଜ୍ଞା ନାମ ଟାର୍ଜନ ବଡ଼େଇକ।
କ'ଣ ହେଇଛି, କାଇଁ ଆସିଛନ୍ତି ଥାନାକୁ?
ମୁଁ ଆସିଛି ପାତ୍ର ଆଜ୍ଞା ଲାଗି। ତାକୁ ମୁଁ ଶୁଣିଛି ଯେ ଟ୍ରାନ୍ସଫର୍ କରାଦିଆହେଇଛି।
କ'ଣ କହିବ?
କ'ଣ ପାଇଁ କରାହେଇଛି ମୁଁ ଜାଣିନି, କିନ୍ତୁ ତାକୁ ଏଠି ଆସିବା କଥା।
ତୁମ ଦାବି?
ଆମ ପାଇଁ ସେ ବହୁତ କାମ କରିଛି ଆଉ ପୁଲିସ ପ୍ରୋଟେକ୍ସନ୍ ବହୁତ କରିଛି ପବ୍ଲିକ୍ ଲାଗି। ଆଉ ଯେଉଁଠି ଡକା ହୁଏ ସେଠି ସେ ଯାଏ ଆଉ ଯାହା ବି ଅସୁବିଧା ସେ ବୁଝେ।
Thank you. ଆପଣମାନେ ଶୁଣୁଥିଲେ, ବଡ଼ ଆଶ୍ଚର୍ଯ୍ୟ ଲାଗେ ଏ ବାବୁମାନଙ୍କର କଥା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗେ। ଗୋଟେ ସମୟ ଥିଲା ଯେତେବେଳେ ପୁଲିସ କହିଲେ ଲୋକ ଡରୁଥିଲେ। ଆଜି କୁଆଡ଼େ ପୁଲିସ ଫ୍ରେଣ୍ଡଲି ଅଛି। ସରପଞ୍ଚ ଆଜ୍ଞା କହିଲେ, ଆପଣ ଶୁଣିଲେ, ମୁଁ ବି ଶୁଣିଲି, ପୁଲିସ ବର୍ତ୍ତମାନ ଫ୍ରେଣ୍ଡଲି ଅଛି। ଲୋକ ଯେତେବେଳେ ଅସୁବିଧାରେ ପଡ଼େ, ତିନିଟା ଜିନିଷ ତାଙ୍କୁ ଦେଖାଯିବାର ନଜିର ଅଛି। ପାଷ୍ଟ ଡେଜ୍ରେ ଆମେ ଦେଖିଛୁ, ଆଜି ବି ଦେଖୁଛୁ, ଆପଣମାନେ ବି କରୁଥିବେ। ଯିଏ ଯେଉଁ ଧର୍ମର ଅଛନ୍ତି, ସେ ତାଙ୍କର ଧର୍ମାନୁଷ୍ଠାନକୁ ଯାଆନ୍ତି ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ଆମେ ଅସୁବିଧାରେ ଅଛୁ, ଆମର ଟିକେ ସୁବିଧା କରାଯାଉ। ଡାକ୍ତରଖାନା ଯାଆନ୍ତି, ଡାକ୍ତରଙ୍କୁ ବି ଭଗବାନର ମାନ୍ୟତା ଦିଆଯାଏ। ଇଏ ପୁଲିସ ଥାନାକୁ ଆଜି ପର୍ଯ୍ୟନ୍ତ ଭଗବାନର ଯଦିଓ ମାନ୍ୟତା ଦିଆହେଇନି, କିନ୍ତୁ ଇତିହାସ ସାକ୍ଷୀ ଅଛି, କେହି ଝିଅ ବାହାଘର କାର୍ଡ଼ ନେଇକି ଥାନାକୁ ଯାଆନ୍ତିନି, ପୁଅ ବାହାଘର କାର୍ଡ଼ ନେଇକି ଥାନାକୁ ଯାଆନ୍ତିନି। ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେ ସମୟରେ ସେମାନେ ଥାନାକୁ ଆସିଥାନ୍ତି। ତ ଏଇଟା ବି କିଛି ମନ୍ଦିରରୁ କମ୍ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରେ। ମନ୍ଦିରରୁ କମ୍ ନୁହେଁ ଏଇଟା ବି। ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ଯାହା ପାଖକୁ ଯାଉ, ସେଇ ଆମର ସାହା ଭରସା ଥାନ୍ତି। ଆଜିକାଲି କୁଆଡ଼େ ଶୁଣିବା ପାଇଁ ମିଳୁଛି ପୁଲିସ ଫ୍ରେଣ୍ଡଲି ଅଛି। ମୁଁ ଏଥିରେ 100% ଏକମତ ନହେଲେ ବି ପୁଲିସ ଫ୍ରେଣ୍ଡଲି ଷ୍ଟୋରି ଯାହା ଏଠି ସୁଶାନ୍ତ ପାତ୍ର ଆଉ ସ୍ଥାନୀୟ ଲୋକଙ୍କର କଥା। ଆଉ ସବୁଠୁ ବଡ଼ କଥା ହେଲା, ହାତୀବାଡ଼ି ଭଳିଆ ଅଞ୍ଚଳରେ ଯେଉଁଠି ମାନେ ରାଜନୀତି ଚରମ ସୀମାରେ ଥାଏ, ଦଳୀୟ ରାଜନୀତି ଚରମ ସୀମାରେ ଥାଏ, ଆଜି ସବୁତକ ଦଳ ଗୋଟିଏ ଛତା ତଳେ ଠିଆ ହେଇଛନ୍ତି। ବହୁତ ଖୁସି ବି ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି। ଲୋକାଲ ଇସ୍ୟୁ ନେଇକି ସେମାନେ ଏକଜୁଟ ହେଇଛନ୍ତି। ତାଙ୍କର ଇସ୍ୟୁ ସ୍ପଷ୍ଟ ଅଛି। ସୁଶାନ୍ତ ସାର୍ ଜଣେ ଭଲ ଅଧିକାରୀ ଥିଲେ, ସୁଶାନ୍ତ ପାତ୍ର ବାବୁ ଜଣେ ଭଲ ଅଧିକାରୀ ଥିଲେ, ସିଏ ଫେରିବା ଦରକାର ଅଛି। ସେ ଲୋକଙ୍କୁ ବିନା ଇନକ୍ୱାରି କରି ଟ୍ରାନ୍ସଫର ଯେଉଁ କରାଯାଇଛି, ଏଟାକୁ ବି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ଅପିଲ କରୁଛନ୍ତି ଏସ୍ପି ମ୍ୟାଡ଼ାମଙ୍କ ପାଖରେ ଯେ ତୁରନ୍ତ ତାଙ୍କୁ ଏଇ ଥାନାକୁ ଆଉ ଥରେ ରିଭୋକ୍ କରାଯାଉ, ସେ ଆଉ ଥରେ ଏଠି ଦାୟିତ୍ୱରେ ରୁହନ୍ତୁ। ଥାନା ଶ୍ରୀହୀନ ହେଇଯିବ ବୋଲି ସେମାନଙ୍କ ମୁହଁରୁ ସ୍ପଷ୍ଟ ଭାଷାରେ ସେ ତାଙ୍କର କଥା ରଖୁଛନ୍ତି। ଦେଖିବା ପାଇଁ ବାକି ରହିଲା, ଏଇ ଯେଉଁ ଅଧିକାରୀମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସିଲେ ହଠାତ୍ କାର୍ଯ୍ୟାନୁଷ୍ଠାନ ହୁଏ ବିନା କୌଣସି ଇନକ୍ୱାରି କରି ପର୍ଟିକୁଲାର ପୁଲିସ ଡିପାର୍ଟମେଣ୍ଟରେ। ମାନେ ବର୍ତ୍ତମାନର ସ୍ଥିତି ଏମିତି ଅଛି, ଯଦି କେହି ବି ଜଣେ ଲେମ୍ୟାନ୍ 40 ଜଣ 50 ଜଣ ଟୋକାଙ୍କୁ ଧରି ଥାନା ଘର ଘେରାଉ କଲା, ଜିନ୍ଦାବାଦ ମୁର୍ଦାବାଦ କଲା, କେହି ବି ଭଲ ଅଧିକାରୀଙ୍କୁ ବିନା ଇନକ୍ୱାରିରେ ଆଗ ଟ୍ରାନ୍ସଫର କରିଦିଆଯାଏ, ଆଗ ହେଡ଼କ୍ୱାର୍ଟରକୁ ୱିଡ୍ର କରି ନିଆଯାଏ, ତାପରେ ଚିନ୍ତା କରାଯାଏ ତାଙ୍କ ବିଷୟରେ ଇନକ୍ୱାରି ହୁଏ। କିନ୍ତୁ ଯେତେବେଳେ ଇନକ୍ୱାରିର ରେଜଲ୍ଟ ଆକ୍ସନେବୁଲ୍ ଆସିଲା ତ ଆକ୍ସନ୍ ହେଉଛି, ସେଟା ଠିକ୍ କଥା ଅଛି। ବଟ୍ ଇନକ୍ୱାରି ସରିଲା ପରେ ଟ୍ରାନ୍ସଫର, ଏଇଟା କେମିତି ଲାଗନ୍ତା? ଯେତେବେଳେ ଇନକ୍ୱାରି ସରିଲା ପରେ ଜଣାପଡ଼େ ସେ ଅଧିକାରୀ ଜଣକ ନିର୍ଦ୍ଦୋଷ ଅଛନ୍ତି, ତ ତାଙ୍କୁ କେତେ ଅପମାନିତ ଫିଲ୍ ହେଇଥିବ। ତାଙ୍କୁ ସେ ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱଟାକୁ ଆଉ ସକ୍ସେସଫୁଲି କରିବା ପାଇଁ ସେ କେତେ ସାହସ କରିବେ? ତାଙ୍କ ମନ ଭାଙ୍ଗିଯିବାର ସମ୍ଭାବନାଟାକୁ ବି ଏଡ଼େଇ ଦିଆଯାଇପାରିବନି। ଖାଲି ସୁନ୍ଦରଗଡ଼ ପୋଲିସ ଜିଲ୍ଲା ନୁହେଁ, ରାଉରକେଲା ପୋଲିସ ଜିଲ୍ଲାରେ ଏବଂ ଅନ୍ୟ କେଉଁଝର ପୋଲିସ ଜିଲ୍ଲାରେ ବିଭିନ୍ନ ଜାଗାରେ ଏସବୁ ଜିନିଷ ଦେଖିବା ପାଇଁ ମିଳୁଛି। ଆମେ ବି ସୃଷ୍ଟି ନ୍ୟୁଜ୍ ତରଫରୁ ଆଗ୍ରହ କରିବୁ, ବଡ଼ ବଡ଼ ଅଧିକାରୀ ମାନଙ୍କୁ, IPS ଅଧିକାରୀମାନଙ୍କୁ ଆଗ୍ରହ କରିବୁ, ସେମାନେ ତାଙ୍କ ଘର ଲୋକଙ୍କ ନାଁରେ ଯଦି କମ୍ପ୍ଲେନ୍ ଆସିଲା, ତୁରନ୍ତ ତାଙ୍କୁ ୱିଡ୍ର କରି ଆଣିବା। ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ଅଧିକାରୀଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ଯାହାକୁ ଆପଣ ଏଠି ଦାୟିତ୍ୱ ଦେଇଛନ୍ତି ତାଙ୍କୁ ଭରସା କରୁନାହାନ୍ତି। Just a duty, nothing more. ଆମେ ଆଗ୍ରହ କରିବୁ ଆଗ ଇନକ୍ୱାରି ହେଉ। ଇନକ୍ୱାରି ଯଦି ସେ ଗିଲ୍ଟି ପାଇଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ତ ଦାବି କରିବି, ସୁଶାନ୍ତ ପାତ୍ର ଯଦି ସେ ପିଲାକୁ ବାଡ଼େଇଛନ୍ତି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବାର ଆବଶ୍ୟକତା ଅଛି। କାରଣ ଆଜି ବି ଥାନାକୁ ଦଣ୍ଡମୁକ୍ତ ଅଞ୍ଚଳ କୁହାଯାଉଛି। ଲୋକ ଆଜି ଯେଉଁ ବର୍ତ୍ତମାନ ସରପଞ୍ଚ ଆଜ୍ଞା କହିଲେ ଆମେ ପୁଲିସ ଆମ ପାଇଁ ଫ୍ରେଣ୍ଡଲି ଅଛି, ସେ ଧୀରେ ଧୀରେ ଲୋପ ପାଇଯିବ। ଯେମିତି ଆଗରୁ ପୁଲିସ ଟେରର ଥିଲେ ବୋଲି ଚିନ୍ତା କରାହେଉଥିଲା, ଥାନା ଯିବା ପାଇଁ ଲୋକ ଡରୁଥିଲେ, ସେ ସ୍ଥିତି ଆଉ ଥରେ ତିଆରି ହେଇଯିବ। ଆମ ପୁଲିସର ଯେଉଁ କଥାବାର୍ତ୍ତା ରହୁଛି ସେଟା ପୁଣି ହଟିଯିବ। କିନ୍ତୁ ଇନକ୍ୱାରି କଲା ପରେ ଆକ୍ସନ୍ ନିଆଯାଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।